ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ପ୍ରାକ୍ଟିସ୍ ମକ୍ ଟେଷ୍ଟ, ଯାହା ଫୁଲ୍ ମାର୍କ ହେଉଛି 100 ମାର୍କ। ଆଗାମୀ ତୁମର ସ୍ପେଶାଲ୍ OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ତୁମ ପାଖରେ ଆଉ ବହୁତ କମ୍ ଟାଇମ୍ ରହିଲା। ତୁମେ ନିହାତି ଭାବରେ କିପରି ନିଜକୁ ପରୀକ୍ଷା କରିବ, କିପରି ନିଜକୁ ନିଜର କେତେ ମାର୍କ ରହୁଛି, ମକ୍ ଟେଷ୍ଟ ନିହାତି ଭାବରେ ଦିଅ, ନିଜକୁ ପରୀକ୍ଷା କର OTET ପରୀକ୍ଷା ଦେବା ପୂର୍ବରୁ। ଚାଲନ୍ତୁ, ଆମର ଏଇ ମକ୍ ଟେଷ୍ଟରେ ସବୁ ରହିଲା କ'ଣ? CDPରୁ 20 ରହିଲା, ଓଡ଼ିଆରୁ 20 ରହିଲା, ମ୍ୟାଥରୁ 20 ରହିଲା, ଇଂଲିଶରୁ 20 ରହିଲା ଓ EVSରୁ 20 ରହିଲା। ଟୋଟାଲ୍ ଆମେ 100 ମାର୍କ ନେଇକି ମକ୍ ଟେଷ୍ଟ କରିବା, ଯାହା ପରୀକ୍ଷାରେ ନିଶ୍ଚିତ ଭାବରେ ତୁମ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ହେଇଛି ଦେଖିବା। କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ଆମର କେଉଁଟା ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଅପସନ୍ ଏ, କୁଲାୟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବ। ଆମର କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ଆମର କେଉଁ ବାକ୍ୟଟି ଅଶୁଦ୍ଧି ନାହିଁ? ଦେଖ, ଅପସନ୍ ଏ ଦେଲା କ'ଣ? ଈଶ୍ୱର ଭକ୍ତରେ ମନୋକାମନା ପୂରଣ କରନ୍ତି। ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି। ଅପସନ୍ ବି ଦେଲା କ'ଣ? ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରୁଛନ୍ତି। ଅପସନ୍ ସି କ'ଣ ଦେଲା? କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ। ଅପସନ୍ ଡି ଦେଲା, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ତାହେଲେ ଏଇଠି ଆମର କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ଆମର ଅଶୁଦ୍ଧି ନାହିଁ କୁହାଯାଇଛି? ତାହେଲେ କରେକ୍ଟ ଆନ୍ସର୍ ଲକ୍ଷ୍ମଣଙ୍କ ପତ୍ନୀ ନାମ ଉର୍ମିଳା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ବିକର୍ତ୍ତନ ଶବ୍ଦର ସମବାୟବାଚୀ ଶବ୍ଦ ନୁହେଁ? ଆମର କେଉଁଟା ହେବ? କେଉଁଟା ବିକର୍ତ୍ତନ ଦେଇଛି, କେଉଁଟା ହେବ କରେକ୍ଟ ଆନ୍ସର୍? 43 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ସୀତାଂଶୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଉପ ଆମର ରହିଲା ଯେଉଁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସଦୃଶ୍ୟ ନା ଅଭାବ ନା ପାଶ୍ଚାତ୍ୟ ନା ଅଧିକ? ଉପ କେଉଁଟା ଆମର କରେକ୍ଟ ଆନ୍ସର୍ ନା ସାଦୃଶ୍ୟ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କେଉଁଟା ଆମର ବିଶେଷ୍ୟ ପଦ? ବିଶେଷ ପଦ ଆମର କେଉଁଟା? ଅପସନ୍ କ'ଣ ଦେଲା ଦେଖ, ମଧୁର ନା ଯୌବନ ନା ପ୍ରଥମ ନା ସର୍ବଦା। ଆମର ବିଶେଷ ପଦ କେଉଁଟାରେ? କେଉଁଟା ଆମର କରେକ୍ଟ ଆନ୍ସର୍ ନା ଯୌବନ, ଶୟନ, ଏସବୁ ହେଉଛି, ଏସବୁ ଆମର କ'ଣ ବିଶେଷ୍ୟ ପଦ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଆମର କେଉଁଟା ଅଛି? ଠିକ୍ ଆମର କେଉଁଟା ଅଛି? 46 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି, ଆଶିଷ। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ମୂଲ୍ୟାୟନର ଏକ ଉଦାହରଣ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା କିମ୍ବା ଶ୍ରେଣୀ ପରୀକ୍ଷା ଖାତା। ଦେଖ, କେଉଁଟା ଆମର ଏକ ମୂଲ୍ୟାୟନର ଏକ ଉଦାହରଣ? ଦେଖ, ଅପସନ୍ କ'ଣ ଦେଲା? ଏ କେବଳ ସେକେଣ୍ଡ I, କେବଳ ଏ I O. ତାହେଲେ ଆମର ହାଇସ୍କୁଲ ମୂଲ୍ୟାୟନର ହେଉଛି କ'ଣ? ସାର୍ଟିଫିକେଟ୍ ପରୀକ୍ଷାଟା ହେବନି କିମ୍ବା ଶ୍ରେଣୀ ପରୀକ୍ଷା ଖାତା ଇଏ ବି ହେବନି। ତାହେଲେ କୌଣସିଟି ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଡେଲ୍ଙ୍କ ଅଭିଜ୍ଞତା ଶୃଙ୍ଗର ସର୍ବଗ କ'ଣ ରହିଛି? ତାହେଲେ ଆମର ଡେଲ୍ଙ୍କ ଅଭିଜ୍ଞତାର ସର୍ବଗ କ'ଣ ଅଛି? ମୌଖିକ ସଂକେତ ନା ପ୍ରତୀକ ଅଭିଜ୍ଞତା ନା ପରୋକ୍ଷ ଅଭିଜ୍ଞତା ନା ଦୃଶ୍ୟ ସଂକେତ? ତାହେଲେ ଆମର ଡେଲ୍ଙ୍କର ହେଉଛି କ'ଣ? ମୌଖିକ ସଂକେତ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ଏଠି ହେଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି ପ୍ରକ୍ଷେପଣ ଉପକରଣ? ପ୍ରକ୍ଷେପଣ ଉପକରଣ ଆମର କେଉଁଟା? କଳାପଟ ନା ପ୍ୟାନେଲ ବୋର୍ଡ଼ ନା ଏପିଡୋସ୍କୋପ୍ ନା ମେଡ଼ାଲ?
ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଏପିଡିଆରସ୍କୋପ୍। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଆମର ପ୍ରଯତ୍ନ ପ୍ରମାଦ ପଦ୍ଧତି ଆମର କେଉଁଥିପାଇଁ? ତ ପ୍ରଯତ୍ନ ପ୍ରମାଦ ତଥ୍ୟର ପ୍ରବର୍ତ୍ତକ ହେଉଛନ୍ତି ଆମର ଥର୍ଣ୍ଡାଇକ୍। ମନେ ରଖ, ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦର। ତାହେଲେ ଆମର ପ୍ରଯତ୍ନ ପ୍ରମାଦ ପଦ୍ଧତି କେଉଁଥିପାଇଁ ଫଳପ୍ରଦ ହେଉଛି? ତାହେଲେ ଦେଖ, ଅପସନ୍ ଦେଲା କ'ଣ? କୌଶଳ ହାସଲ କରିବା ପାଇଁ, ନା ତଥ୍ୟ ସଂଗ୍ରହ କରିବା ପାଇଁ, ନା ପାଠ ମନେ ରଖିବା ପାଇଁ, ନା ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ। ତାହେଲେ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 11 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆମର ପାଠ ମନେ ରଖିବା ପାଇଁ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଭିନୟ କେଉଁ ପ୍ରକାର ଅନୁକରଣ ଏକ ଉଦାହରଣ? ଅଭିନୟଟା ଆମର କ'ଣ, କେଉଁ ପ୍ରକାର ଅନୁକରଣ? କ୍ରିୟାତ୍ମକ ନା ଜ୍ଞାତ ନା ଅଜ୍ଞାତ ନା ସହାନୁଭୂତିକ? ତାହେଲେ ଅଭିନୟଟା ଆମର କେଉଁ ପ୍ରକାର ଅନୁକରଣରେ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅଭିନୟଟା ହେଉଛି ଆମର କ'ଣ? ଜ୍ଞାତ ପ୍ରକାର ଅନୁକରଣ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ଶିକ୍ଷଣ ସାମର୍ଥ୍ୟ ଆମର କାହା ଉପରେ ନିର୍ଭର କରେ? କାହା ଉପରେ? ପରିବେଶ ଉପରେ ନା ପର୍ଯ୍ୟବେକ୍ଷଣ ଉପରେ ନା ପରିଭ୍ରମଣ ନା ପରିକଳ୍ପନା ପକନ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବରେ? ଆମର ଅପସନ୍ ଡି, ପରିପକ୍ୱନ। ଶିଶୁର ମୁଖ୍ୟତଃ ସାମର୍ଥ୍ୟ ହେଉଛି କାହା ଉପରେ ଯଦି କହିବା, ପରିପକ୍ୱନ ଉପରେ ନିର୍ଭର କରେ। ପରିବେଶ ହେବନି, ପର୍ଯ୍ୟବେକ୍ଷଣ ହେବନି, ଭ୍ରମଣ ହେବନି ମଧ୍ୟ। ହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ? ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆମର ହର୍ଲରଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ କେତେ? 2ରୁ 6 ବର୍ଷ ନା 6ରୁ 10 ବର୍ଷ ନା 2ରୁ 10 ବର୍ଷ ନା 0ରୁ 6 ବର୍ଷ? ତାହେଲେ କରେକ୍ଟ ଆନ୍ସର୍ କେଉଁଠି ହେଉଛି ନା ଆମର 2ରୁ 6 ବର୍ଷ। ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 2ରୁ 6 ବର୍ଷ। ତାହେଲେ ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷାର୍ଥୀମାନଙ୍କ ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଶିକ୍ଷାର୍ଥୀମାନଙ୍କ ଆଚରଣ ଅନୁଧ୍ୟାନ କରିବା ପାଇଁ ଆମର କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର ନା ସ୍ୱପରୀକ୍ଷଣ ନା ଉପରୋକ୍ତ ସମସ୍ତ? ଦେଖ, ଶିକ୍ଷାର୍ଥୀମାନଙ୍କୁ ଆଚରଣ ଯଦି ପରିଧାନ କରିବା ପାଇଁ ଆମକୁ ପର୍ଯ୍ୟବେକ୍ଷଣ ଆବଶ୍ୟକ ଅଛି, ସାକ୍ଷାତକାର ଆବଶ୍ୟକ ଅଛି, ସ୍ୱପରୀକ୍ଷଣ ଆବଶ୍ୟକ ଅଛି। ତାହେଲେ ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଡିଟା ହେଉଛି ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର ଆମର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟ ଅବସ୍ଥା ନା ପ୍ରାନ୍ତ ବାଲ୍ୟ ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ଏଠି ମୋର କରେକ୍ଟ ଆନ୍ସର୍ କେଉଁଟା ହେଉଛି? କେଉଁ ଅବସ୍ଥାରେ ଠିକ୍ ଭୁଲର ପାର୍ଥକ୍ୟ ବୁଝିପାରେ? ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା, ଯାହା ଆମର 2ରୁ 6 ବର୍ଷ, 2ରୁ 6 ବର୍ଷ। ଦେଖ, ନିହାତି ଭାବରେ ଏସବୁ ଆମର ସିଲେକ୍ଟିଭ୍ MCQ question, ଯାହା ତୁମର ପରୀକ୍ଷା ରିଲେଟେଡ଼୍, ପରୀକ୍ଷା ପାଇଁ ତୁମର ଉପଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭିଡ଼ିଓଟି ନିହାତି ଭାବରେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖିବା। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁ ଉକ୍ତିଟି ଆମର ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏ ଉକ୍ତିଟା ଆମର ବୁଝାଉଛି। ତାହେଲେ ଏଇଠି ଏହା ମଧ୍ୟ ବୁଝାଉଛି। ବିକାଶ ସମାଜ କେନ୍ଦ୍ରିକ ଅଟେ, ଏହା ମଧ୍ୟ ବୁଝାଉଛି। ବିକାଶ ଏକ ପରିଣାତ୍ମକ ପ୍ରକ୍ରିୟା, ଏହା ମଧ୍ୟ ବୁଝାଉଛି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏହା କ'ଣ ଆମର ବୁଝାଉନି। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ତାହେଲେ କେଉଁ ଉକ୍ତିଟି ଆମର ବିକାଶ ନିୟମକୁ ବୁଝାଉଛି? ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଅପସନ୍ ସିଟା ଏ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତଥ୍ୟର ପ୍ରବର୍ତ୍ତକ କିଏ?
ଆମର ବୃଦ୍ଧି ସମ୍ପର୍କୀୟ ଯେଉଁ ଦୁଇ ଉତ୍ପାଦନ ଦକ ରହିଲା, ତାର ପ୍ରବର୍ତ୍ତକ କିଏ କହିଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ? ପାୟରମ୍ୟାନ୍, ଫିୟରମ୍ୟାନ୍, ପିୟରମ୍ୟାନ୍। ତାହେଲେ ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଶିକ୍ଷଣ ପାଇଁ ଆମର କ'ଣ ଆବଶ୍ୟକ ଅଛି? ସୁସଂଗଠିତ ପାଠଦାନ ନା ଶିକ୍ଷଣ ଅସୁବିଧା ଦୂରୀକରଣ ନା ପର୍ଯ୍ୟାପ୍ତ ସମୟ ନା ଉପରୋକ୍ତ ସମସ୍ତ? ତାହେଲେ ଆମର ପାରଦର୍ଶିତା ଶିକ୍ଷଣ ପାଇଁ ସୁସଂଗଠିତ ପାଠଦାନ ଆବଶ୍ୟକ ଅଛି, ଶିକ୍ଷଣ ଅସୁବିଧା ଦୂରୀକରଣ ଆବଶ୍ୟକତା ଅଛି, ପର୍ଯ୍ୟାପ୍ତ ସମୟର ଆବଶ୍ୟକତା ଅଛି। ତାହେଲେ ଉପରୋକ୍ତ ସମସ୍ତ ହେଉଛି। ତାହେଲେ ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଆମର କେଉଁ ସମସ୍ୟା ପାଇଁ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତିର ଇତିହାସ ପଦ୍ଧତି ଅଧିକ ଫଳପ୍ରଦ? ତାହେଲେ ଆମର ଏଇଟା କେଉଁ ପଦ? ଅପସନ୍ ଏ ଦେଲା କ'ଣ? ଶ୍ରେଣୀ ଗୃହର ବ୍ୟବହାରିକ ସମସ୍ୟା, ଏହା ମଧ୍ୟ ଅଟେ। ତାହେଲେ ଅପସନ୍ ବି କ'ଣ ଦେଲା? ଶିକ୍ଷଣର ସମସ୍ୟା। ଅପସନ୍ ସି ଦେଲା ପାରିବାରିକ ସମସ୍ୟା ନା ଉପରୋକ୍ତ ସମସ୍ତ। ଦେଖ, ଆମର କ'ଣ ହେଲା? ବ୍ୟକ୍ତିର ଇତିହାସ ପଦ୍ଧତିକି ଅଧିକ ଫଳପ୍ରଦ ପାଇଁ ଆମର ଶ୍ରେଣୀ ଗୃହର ବ୍ୟବହାରିକ ସମସ୍ୟା ଆବଶ୍ୟକ ଅଛି, ଶିକ୍ଷଣ ସମସ୍ୟା ଆବଶ୍ୟକ ଅଛି, ପାରିବାରିକ ସମସ୍ୟା ମଧ୍ୟ ଅଛି। ତାହେଲେ ଉପରୋକ୍ତ ସମସ୍ତ ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ସହିତ ଆମର କେଉଁଟା ସମ୍ପର୍କିତ ନୁହେଁ? କ'ଣ ଥିଲା? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏହା ମଧ୍ୟ ଆମର ସମ୍ପର୍କିତ ଥାଏ। ଅପସନ୍ ବି ଦେଲା କ'ଣ? ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ, ଏହା ମଧ୍ୟ ଆବଶ୍ୟକ ଅଛି। ଶିଶୁ ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଏହା ମଧ୍ୟ ଆବଶ୍ୟକତା ଅଛି। ଅପସନ୍ ଡି ଦେଲା କ'ଣ? ଶିକ୍ଷକ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଦେଖ, ଆମର ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏହା ଆମର ଦରକାର ଅଛି। ଶିକ୍ଷକ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ରବିନ୍ଦୁ, ଏହା ମଧ୍ୟ ଅଛି। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, କିନ୍ତୁ ଆମର ଶିକ୍ଷକଙ୍କ ପ୍ରଶ୍ନ ମାଧ୍ୟମରେ ଶିକ୍ଷାଦାନ, ଏହା ମଧ୍ୟ ଆମର ଗୁରୁତ୍ୱ ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମନ୍ତେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷକ ବୁଝାଇଥାଏ? ତାହେଲେ ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମନ୍ତେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କୁ ବୁଝାଉଛି? ପ୍ରଥମରୁ ତୃତୀୟ ନା ପ୍ରଥମରୁ ପଞ୍ଚମ ନା ପ୍ରଥମରୁ ସପ୍ତମ ନା ପ୍ରଥମରୁ ଅଷ୍ଟମ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ପ୍ରଥମରୁ ଅଷ୍ଟମ। ଅପସନ୍ ଡିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ଥର୍ଣ୍ଡାଇକ୍ ନା କୋଏଲର ନା କୋବାକ୍ ନା ପାଭଲଭ? ଆମ ଥର୍ଣ୍ଡାଇକ୍ ଜାଣିଛ, ପ୍ରଯତ୍ନ ପ୍ରମାଦ। ତାହେଲେ ଆମର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ହେଉଛନ୍ତି? କେଉଁଟା ଆମର କରେକ୍ଟ ଆନ୍ସର୍ ନା ଆମର ପାଭଲଭ। ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଅଭିଜ୍ଞାନ ପରୀକ୍ଷଣ ଆମର କେଉଁଟା ନୁହେଁ? ବାକ୍ୟ ଫୁର୍ତ୍ତି ନା ସତ୍ୟାସତ୍ୟ ନା ପଦମେଳନ ନା ବହୁ ବିକଳ୍ପ? ଆମର ଅଭିଜ୍ଞାନ ପରୀକ୍ଷଣ ଆମର କେଉଁଟା ନୁହେଁ କୁହାଯାଇଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ? ବାକ୍ୟ ଫୁର୍ତ୍ତି। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି ଆମର କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ ନା ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ ହଁ ବିଜ୍ଞାନ? ତାହେଲେ ଆମର ପେଡ଼ାଗୋଜି କାହାକୁ କୁହାଯାଏ ନା ଆମର ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ, ଏଠି ତାଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ବିରକ୍ତ ନ ହେବା। ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ତାହେଲେ ବିରକ୍ତ ହେବା, ତାହେଲେ ରୂଢ଼ିଟା କ'ଣ? ନାକିବା ନା ନାକେଦମ କରିବା ନା ନାଟ ଟେକିବା ନା ନାକ ଛିଞ୍ଚାଡ଼ିବା? ବିରକ୍ତ ହେବା ଅର୍ଥ ହେଉଛି ଆମର କ'ଣ ନା ନାକ ଛିଞ୍ଚାଡ଼ିବା। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ହେଲା, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ସୁପରିଚିତ ପଦଗୁଡ଼ିକ କି ପ୍ରକାର ସର୍ବନାମ? ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ପରିଚୟକୁ, ଏସବୁ ରହିଲା ଆମର କେଉଁ ପ୍ରକାର ସର୍ବନାମ କହିଛି? ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ ନା ଆତ୍ମବାଚକ? ତାହେଲେ ଏହା ଆମର କେଉଁ ପ୍ରକାର ସର୍ବନାମ କୁହାଯାଇଛି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆତ୍ମବାଚକ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ଏଠି ତାଙ୍କର କରେକ୍ଟ ଆନ୍ସର୍। ନିହାତି ଭାବରେ ଏ ମକ୍ ଟେଷ୍ଟରେ ନିଜ ମଧ୍ୟ ଚେଷ୍ଟା କର, ତୁମର 100ରୁ କେତେ ମାର୍କ ତୁମର ରହୁଛି, ବୁଝିପାରିଲ? 100ରୁ ତୁମକୁ କେତେ ମାର୍କ ରହୁଛି, ନିଜେ ମଧ୍ୟ ମକ୍ ଟେଷ୍ଟ ଦିଅ। କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବ, 100ରୁ ତୁମର କେତେ ମାର୍କ ରହିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ ଶବ୍ଦ ନା ଧାତୁ ନା ପ୍ରତ୍ୟୟ ନା ଅବ୍ୟୟ? କ୍ରିୟାର ମୂଳପିଣ୍ଡକୁ ଆମର କ'ଣ କୁହାଯାଏ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା କ୍ରିୟାର ମୂଳପିଣ୍ଡକୁ ଆମର କ'ଣ ହେଉଛି ନା ଧାତୁ। ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି କ୍ରିୟାର ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟାର ବିଶେଷଣ ଥିବା ବାକ୍ୟ ଅଟେ। ମୋତେ ଆମିଷ ରୁଚେ ନାହିଁ, ନା ଲତା ରବୀନ୍ଦ୍ର ସଙ୍ଗାତ ଗାଏ, ସଙ୍ଗୀତ ଗାଏ, ନା ପବନ ଜୋରରେ ବହୁଛି, ନା ମୋତେ ଖାଇବାକୁ ଦିଅ। ତାହେଲେ ଏହା ଭିତରୁ ଆମର କେଉଁଟା ବିଶେଷଣ ବାକ୍ୟ? କେଉଁଟା? 50 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ବିଶେଷଣ ବାକ୍ୟ ନା ପବନ ଜୋରରେ ବହୁଛି। ପବନ ଜୋରରେ ବହୁଛି, ଏହା ହେଉଛି କ'ଣ ଆମର ବିଶେଷଣ ବାକ୍ୟ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? କେଉଁଟା ଆମର ଫଳପ୍ରଦ ନୁହେଁ? 51ର କେଉଁଟା କରେକ୍ଟ ଆନ୍ସର୍ ଦେଖ। ପୁସ୍ତକର ଭାଷା ନା ଆଞ୍ଚଳିକ ଭାଷା ନା ପାରିବାରିକ ଭାଷା ନା କଥିତ ଭାଷା? ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁଠି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା। ଏଠି ପୁସ୍ତକର ଭାଷା ନୁହେଁ ହେବ। ଆଞ୍ଚଳିକ ଭାଷା ଆମର ଦରକାର, ପାରିବାରିକ ଭାଷା, କଥିତ ଭାଷା, କିନ୍ତୁ ପୁସ୍ତକର ଭାଷା ପ୍ରଥମ ସ୍ତରରେ ମାତୃଭାଷାର ଶିକ୍ଷାଦାନ ପାଇଁ ନୁହେଁ, ଫଳପ୍ରଦ ନୁହେଁ। ତାହେଲେ ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ? ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ବିନ୍ଦୁ ଯୋଡ଼ା ଚିତ୍ର ଆଙ୍କିବା, ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ନା ଗୋଟିଏ ଗୋଲାକାର ଲେଖିବା, ନା ଚିତ୍ର ମାଧ୍ୟମରେ ରଙ୍ଗ ଦେବା? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଶବ୍ଦ ଲେଖନ ପାଇଁ ଆମର କେଉଁଟା ଆବଶ୍ୟକ ଅଛି? ଅକ୍ଷର ଖେଳ ନା ବନାନ ଖେଳ ନା ଶବ୍ଦାନ୍ତ ଖେଳ ନା ଅନ୍ତକ୍ଷର କବିତା ଖେଳ? ଅନ୍ତାକ୍ଷରୀ କବିତା ଖେଳ। ତାହେଲେ ଆମର କେଉଁଟା ଆବଶ୍ୟକ ଅଛି ଶୁଦ୍ଧ ଶବ୍ଦ ଲେଖନ ପାଇଁ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି ରେ? ନା ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, ବନାନ ଖେଳ। ଅପସନ୍ ବି ଯେଉଁମାନେ ଚୁଜ୍ କରୁଛ, କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? Identify the sentence which is not true. ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଆମର option D, English hardly find its place of the center of all information activities. Option D ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, Learning is effective when of the learners in the classroom are found dash. ଏଇଠି ଆମର କ'ଣ ହେବ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ନା ଇଣ୍ଟରଗେଟିଭ୍। ଅପସନ୍ ବି ଯେଉଁମାନେ, ପାସିଭ୍ ଏଇଠି ହେବନି, ଆମର ଇଣ୍ଟରଗେଟିଭ୍ ହେବ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, Reading stories, novel, comics and cartoon factories dash reading. ଆମର କ'ଣ ଏକ୍ସଟେନ୍ସିଭ୍ ହେବ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, According to the language teaching expert, early education for a child should be in dash. First language ଏଇଟା ହେଇଯିବ କରେକ୍ଟ ଆନ୍ସର୍।
ତାହେଲେ ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର correct answer. According of the language teaching expert, the early education of the child should be first language. Option ଏଇଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, learning a language means dash. 81ର correct answer କେଉଁଟା ହେଉଛି ଆମର? ଆମର learning and using the language skill and appropriate situation. ତାହେଲେ ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ ଅଛି କ'ଣ? Studying English as second language will help use dash. ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା option C, to open window to the knowledge of the world. ତାହେଲେ ସେଇଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ଶିଳ୍ପ ନଗର ଛୋଟନାଗପୁର ମାଳଭୂମିରେ ଅବସ୍ଥିତ? ଛୋଟନାଗପୁର ମାଳଭୂମିରେ ଆମର ରାଞ୍ଚି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? ଆମର କେଉଁ ମସିହାରେ ସାମାଜିକ ଯେଉଁ ପରିବେଶ ପାଠର ଅଧ୍ୟକ୍ରମ କରାଗଲା, କେଉଁ ମସିହାଟା ଆମର କରେକ୍ଟ? 1968 ନା 1977 ନା 1986 ନା 1982? କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର? ନା ଆମର 1977। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରିବେଶ ଅଧ୍ୟୟନ ପରୀକ୍ଷଣ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ଗୋଟିଏ ବାକ୍ୟରେ ଉତ୍ତର ଦେବା ନା ଶୂନ୍ୟସ୍ଥାନ ପୂରଣ କରିବା ନା ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ନା ତର୍କ ନିର୍ଣ୍ଣାୟକ ପ୍ରଶ୍ନ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର? ନା ଆମର ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ବିଜ୍ଞାନରେ ସତ୍ୟତା ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ଅଧିକ ଗ୍ରହଣୀୟ? ପୁସ୍ତକର ଅଧ୍ୟୟନ, ପରୀକ୍ଷଣ ନା ବିଶେଷଜ୍ଞ ମତାମତ ନା ଅନୁମାନ କରିବା? ଆମର ବିଜ୍ଞାନର ସତ୍ୟତା ସତ ଯଦି କହିବା, ତାହେଲେ କେଉଁଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ପରୀକ୍ଷଣ। ବିଭିନ୍ନ ପ୍ରକାର ଆମର ଯାହା ସବୁ ରହିଲା, ପରୀକ୍ଷଣ ଉପରେ ବେଶୀ ଗ୍ରହଣୀୟ କରାହେଉଛି। ତାହେଲେ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ଗୋଟେ ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ହାଇଡ୍ରୋଜେନ୍ ଅଣୁ ସଂକେତ H2 କାହିଁକି? ଏହା କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ? ଜ୍ଞାନଭିତ୍ତିକ ନା ବୌଦ୍ଧଭିତ୍ତିକ ନା ପ୍ରୟୋଗ ଭିତ୍ତିକ ନା କୌଶଳ ଭିତ୍ତିକ? ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ବୌଦ୍ଧ ଭିତ୍ତିକ। ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ନିମ୍ନସ୍ଥ କେଉଁ ପ୍ରଶ୍ନ ଉତ୍ତର ମୂଲ୍ୟାୟନରେ ବ୍ୟକ୍ତିକେନ୍ଦ୍ରିକ ପ୍ରଭାବ ସର୍ବନିମ୍ନ? ଆମର କେଉଁଟା ସର୍ବନିମ୍ନ କୁହାଯାଇଛି? ଆର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା କେଉଁ ଗ୍ୟାସ୍ ତ୍ୟାଗ କରେ? ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନ ସଂଖ୍ୟାକ୍ରମ ଦେଖ, ତାରକା ଚିହ୍ନଟ ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଠି 0 ରହିଲା, 6 ରହିଲା, 24 ରହିଲା, 60 ରହିଲା। ଏଇଠି ଆମର କେଉଁଟା ରହିବ? ଏଇଠି କ'ଣ କରିବ ନା ଡିଫରେଣ୍ଟ ଆ ଭିତରେ କେତେ ଡିଫରେଣ୍ଟ କରିକି କରିଦେବ ଏଇଟା ଆରାମସେ। ତାହେଲେ କେତେ ହେଉଛି କରେକ୍ଟ ଆନ୍ସର୍ ଆର? 104ର କରେକ୍ଟ ଆନ୍ସର୍ ଆମର କେତେ ହେଉଛି ନା ଆମର 120। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲା? ଦତ୍ତ ସଂଖ୍ୟା ସଂରଚନା ଦେଖ, ତୃତୀୟ ଓ ଚତୁର୍ଥ ସ୍ତମ୍ଭରେ ଥିବା ତାରକା ଚିହ୍ନ ସ୍ଥାନରେ ମଧ୍ୟରେ ଦୁଇଟି କେଉଁ ସଂଖ୍ୟା କ୍ରମାନ୍ୱୟରେ ରହିବ? ଏଠି ଦେଖ, ଏଇଟା ଆମର ପୁରା ଗୋଟେ ବକ୍ସ ହେଲା। 15, 3, 4, 8, 20, 4, 6 ରହିଲା। ଏଇଠି ଆମର କେତେ ରହିବ ଆଉ ଏଠି ଆମର କେତେ ରହିବ? କେତେ ରହିବ? କେଉଁଟା ଆମର କରେକ୍ଟ ଆନ୍ସର୍? ଏହାର କରେକ୍ଟ ଆନ୍ସର୍ ସି ଅପସନ୍, 10ରୁ 8ରୁ 10। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଉକ୍ତିଟି ଗଣିତ ପାଠ୍ୟ ଖସଡ଼ାରେ ଉପଯୋଗିତା ଦର୍ଶାଉ ନାହିଁ? କେଉଁଟା ଆମର ପାଠ୍ୟଯୋଗିତା ଗଣିତ ପାଠ୍ୟ ଖସଡ଼ା ପାଇଁ ଉପଯୋଗିତା ଦେଉନି? ପାଠ୍ୟବସ୍ତୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବା ପାଇଁ ସହାୟକ ନା ଶ୍ରେଣୀରେ ପାଠ୍ୟ କେତେ ଦୂର ଅଗ୍ରଗତି କରିଛି ଜାଣିବାରେ ସହାୟକ ନା ଶିକ୍ଷାଦାନର ପିଲାମାନେ କେତେ ଉପକୃତ ହେଉଛନ୍ତି ତାହା, ନା କେଉଁଟା କେଉଁ ମାସରେ କ'ଣ ପଢ଼ା ହେଉଛି ତାହା ଜାଣିବା। ଆମର କେଉଁଟା ଦର୍ଶାଉନାହିଁ ନା ଶିକ୍ଷାଦାନ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ, ଏଇଟା ଆମର ଦର୍ଶାଉନାହିଁ। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ'ଣ ହେଲା? କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନିପ୍ୟନ ଖଣ୍ଡ ବ୍ୟବହାର କରାଯାଏ? ନାପିୟର ଖଣ୍ଡ ଆମର କେଉଁ ଗାଣିତିକ ପ୍ରକ୍ରିୟାରେ ବ୍ୟବହାର କରାଯାଏ? ଆମର ଗୁଣନ ପ୍ରକ୍ରିୟାରେ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍, ଗୁଣନ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟ ଭାଗକ୍ରିୟା ଭୁଲ କରନ୍ତି। ଏହାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ ସାହାଯ୍ୟ ନେବା? ନୈଦାନିକାତ୍ମକ ନା ଗଠନାତ୍ମକ ନା ବ୍ୟବସ୍ଥାନ ନା ସମାପ୍ତି ସୂଚକ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ନିଦାନାତ୍ମକ। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରବର୍ତ୍ତୀ ଆମର ଲାଷ୍ଟ ପ୍ରଶ୍ନ କ'ଣ ରହିଲା? ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଆକୃତି ବିଶିଷ୍ଟ ଲୁହା ଚଦର ଦୈର୍ଘ୍ୟ 40 ସେମି, ପ୍ରସ୍ଥ ହେଉଛି 15 ସେମି। ଏହା ଚାରି କୋଣର ସେମି ଦୈର୍ଘ୍ୟ ବାହୁମୁଷ୍ଟି ସମାନ। ଚାରୋଟି ବର୍ଗକ୍ଷେତ୍ର ଅଂଶ କାଟି ନିଆଯାଇଛି। ଅବଶିଷ୍ଟ ଚାଦରକୁ ଉପରେ ଲେଖାଯାଇଥିବା ଆୟତଘନ ଆକୃତିର ବାକ୍ସରେ ପରିଣତ କରାଗଲା। ତେବେ ଏହି ଉପର ଖୋଲା ବାକ୍ସଟିର ଭିତରେ ଥିବା ଖୋଲା ସ୍ଥାନର ଆୟତନ କେତେ? ତାହେଲେ ଯଦି ପ୍ରସ୍ଥ ହେଉଛି 40, ଦୈର୍ଘ୍ୟ ହେଉଛି 40, ପ୍ରସ୍ଥ ହେଉଛି 15, ତାହେଲେ ଆମର ଗୋଟିଏ ଉପର ଦେଖିବା ଭିତର ଆଉ ଖୋଲା ସ୍ଥାନର ଆୟତନ କେତେ? ଏଟା ଦେଖ, ଅପସନ୍ କ'ଣ ଦେଇଛି? 896 ନା 986 ନା 860 ନା 968? ଆରେ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର 896। ଅପସନ୍ ଏଇଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଭଲ ଲାଗୁଥିଲେ ଭିଡ଼ିଓଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।